ଯେଉଁ କତିପୟ ସାରସ୍ୱତ ସାଧକମାନଙ୍କର ଅତନ୍ତ୍ର ସାଧନାରେ ଏହି ଯୁବବର୍ଗ ଅନୁପ୍ରାଣିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପରମ ପୂଜ୍ୟ ଯୁଗାଚାର୍ଯ୍ୟ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଅନ୍ୟତମ। ତାଙ୍କ ମୁଖ ଗହ୍ୱରରୁ ନିଃସୃତ ହେଉଥିବା ବାଣୀ ଆଜି ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରୁଛି। ଆଜି ଆସନ୍ତୁ ତାଙ୍କରି ନାଁରେ ପଦେ ଶୁଣିବା। ଏ ବିଶ୍ୱ ବିଜୟୀ ବିବେକାନନ୍ଦ ଦିଅ ହେ ଆଶିଷ ଢାଳି, ଭାରତ ମାର ରଖିବୁ ଟେକ ଏ ଯୁବ ସମାଜ ମେଳି, ଏ ଯୁବ ସମାଜ ମେଳି। ସତ୍ୟ ଶାନ୍ତି ଧର୍ମ ପ୍ରେମର ପ୍ରତୀକ ତୁମେ ହେ ବିବେକାନନ୍ଦ, ତୁମେ ହେ ବିବେକାନନ୍ଦ। ଭାରତ ମାର ସନ୍ତାନ ଆମେ, ଭାରତ ମାର ସନ୍ତାନ ଆମେ, ଦିଅ ହେ ଭରି ଆନନ୍ଦ, ଦିଅ ହେ ଭରି ଆନନ୍ଦ। ତୁମେ କହିଥିଲ ନା, ହିନ୍ଦୁ ମୁସଲିମ ଜୈନ ଖ୍ରୀଷ୍ଟିଆନ ଆମେ ସବୁ ଭାଇ ଭାଇ, ଆମରି ଭିତରେ ଆମରି ଭିତରେ ଗୋଟିଏ ଈଶ୍ୱର, ଭେଦଭାବ ଆମ ନାହିଁ, ଭେଦଭାବ ଆମ ନାହିଁ। ଏଇ ଗରିବ ଆମରି ଭାଇ, ଏଇ ମୂର୍ଖ ଆମରି ଭାଇ, ଏଇ ଗରିବ ଆମରି ଭାଇ, ଏଇ ମୂର୍ଖ ଆମରି ଭାଇ, ଏଇ ଚଣ୍ଡାଳ ଆମ ଭାଇ, ମୋଚି ମେହେନ୍ତର ଆମ ଭାଇ, ଆମେ ସଭିଏଁ ଭାଇ ଭାଇ, ଆମ ଭିତରେ ଭେଦ ନାହିଁ। ସ୍ୱାମୀଜୀ ଏଠାରେ ହ୍ୟୁମାନିଟି କଥା କହିଛନ୍ତି, ମାନବ ଧର୍ମ ବିଷୟରେ କହିଛନ୍ତି, ଜଗତ କଲ୍ୟାଣ ପାଇଁ କହିଛନ୍ତି। ହଁ, ଜଗତର କଲ୍ୟାଣ କରିବା ପାଇଁ ଆମକୁ ତିନୋଟି ଏଚ୍କୁ ମନେ ରଖିବାକୁ ପଡ଼ିବ। 3 ଏଚ୍। ପ୍ରଥମ ହେଉଛି ହ୍ୟାଣ୍ଡ, ତାପରେ ଏଚ୍ ହେଉଛି ହେଡ଼୍ ଏବଂ ତୃତୀୟ ଏଚ୍ ହେଉଛି ହାର୍ଟ। ହ୍ୟାଣ୍ଡ, ଷ୍ଟ୍ରଙ୍ଗ ହ୍ୟାଣ୍ଡ ନହେଲେ ଆମେ ଜଗତ କଲ୍ୟାଣ କରିପାରିବା ନାହିଁ। ଦ୍ୱିତୀୟଟି ହେଉଛି ହେଡ଼୍। ଯଦି ଆମେ ମାନସିକ ସ୍ତରରେ ଦୃଢ଼ ନ ହେବା, ତେବେ ଆମେ ଜଗତ କଲ୍ୟାଣ କରିବା ପାଇଁ ଚିନ୍ତା କରିପାରିବା ନାହିଁ। ସେଥିପାଇଁ ବିବେକାନନ୍ଦ କହୁଥିଲେ, ତୁମେ ଘରେ ବସି ଗୀତା ପଢ଼ିବା ଅପେକ୍ଷା ପଡ଼ିଆରେ ଯାଇ ଫୁଟବଲ ଖେଳ, ତେବେ ତୁମେ ମାନସିକ ସ୍ତରରେ ଶାରୀରିକ ସ୍ତରରେ ମଧ୍ୟ ଦୃଢ଼ ହେବ। ତୁମେ କୌଣସି ସଂକଳ୍ପକୁ ଦୃଢ଼ ଭାବରେ ନେଇପାରିବ, ମାନସିକ ଚିନ୍ତାଧାରା ତୁମେ ସଂଘବଦ୍ଧ ଭାବରେ ଦୃଢ଼ୀଭୂତ କରିପାରିବ। ଏବଂ ତୃତୀୟଟି ଥିଲା heart. Feel for others and work for others. ଆମକୁ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ଭୀମ ଭୋଇ ମଧ୍ୟ ତାଙ୍କ କଥାରେ ସେ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦୁଃଖ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଶ୍ରୀ ଚୈତନ୍ୟ ଯେତେବେଳେ କହିଲେ ଜୀବେ ଦୟା, ରାମକୃଷ୍ଣ ପରମହଂସ ସ୍ୱାମୀଜୀଙ୍କୁ ଡାକି କହିଲେ, ଆରେ ଇଏ କ'ଣ କହୁଛନ୍ତି, ଜୀବେ ଦୟା? ନା ନା ନା, ଇଏ ଜୀବେ ଦୟା ନୁହଁ, ଇଏ ହେଉଛି ଶିବ ଜ୍ଞାନେ ଜୀବ ସେବା। ଶିବ ଜ୍ଞାନେ ଜୀବ ସେବା। ଆମେ ତ କେବଳ ନିମିତ୍ତ ମାତ୍ର, ଆମେ ଏଠାକୁ ଆସିଛୁ ସେବା କରିବା ପାଇଁ, ଆମକୁ ସୁଯୋଗ ମିଳିଛି ଲୋକମାନଙ୍କର ସେବା କରିବା ପାଇଁ। ଏହା ଜୀବେ ଦୟା ନୁହଁ, ଶିବ ଜ୍ଞାନେ ଜୀବ ସେବା ବୋଲି ଏହା କହିଲେ। ବିବେକାନନ୍ଦଙ୍କର ଯୁବ ସମାଜ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା। ସାଧାରଣ କାଗଜ ଦେହରେ କ'ଣ ଆପଣଙ୍କୁ ଯଦି କୁହାଯିବ ଯେ କାଗଜରେ ନିଆଁ ଅଛି କି, ଯାହାକୁ ପଚାରିବେ ସିଏ କହିବ ନା, କାଗଜରେ ନିଆଁ ନାହିଁ। ଆପଣ ଭାବନ୍ତୁ, ଯଦି କାଗଜରେ ନିଆଁ ନାହିଁ, ତାହେଲେ ଡିଆସିଲି କାଠିର ଛୋଟିଆ ବାରୁଦଟେ କାଗଜରେ ଏତେ ଭୟଙ୍କର ନିଆଁ କିପରି ଲଗେଇ ଦେଇଥାଏ, ଏତେ ବଡ଼ ନିଆଁ କିପରି ଆସିଯାଇଥାଏ? ଏଥିରୁ ଗୋଟେ ଛୋଟିଆ କାହାଣୀଟେ କହୁଛି। ଗୋଟିଏ ପିଲା ସ୍କୁଲରୁ ଫେରି ଆସିଲା ପରେ ସ୍କୁଲରୁ ଦିଆଯାଇଥିବା ଚିଠିଟି ସେ ମାଆଙ୍କୁ ଦେଲା। ମା ଚିଠିଟି ପଢ଼ି ସାରିଲା ପରେ ପିଲାଟି ପଚାରିଲା, ମା, ଚିଠିରେ କ'ଣ ଲେଖା ହେଇଛି? ପିଲାଟି କହିଲା, ମା କହିଲେ, ଚିଠିରେ ଲେଖା ହେଇଛି ତୁମ ଯେଉଁ ପୁତ୍ର ସନ୍ତାନ ସେ ବହୁତ ଜ୍ଞାନୀ, ପ୍ରତିଭା ସମ୍ପନ୍ନ। ଆମ ସ୍କୁଲରେ ଏପରି କୌଣସି ଶିକ୍ଷକ ନାହାନ୍ତି ଯିଏ ତାହାଙ୍କୁ ପାଠ ପଢ଼ାଇ ପାରିବେ। ଭଲ ହେବ ଆପଣ ଆପଣଙ୍କ ପୁତ୍ରକୁ ନେଇ ଅନ୍ୟ କୌଣସି ଜାଗାରେ ପାଠ ପଢ଼ାନ୍ତୁ। ଏ ଘଟଣା ପରେ କିଛି ଦିନ ବିତି ଯାଇଛି, ସେଇ ମାଆଙ୍କର ମୃତ୍ୟୁ ହେଇଯାଇଛି, ଆଉ ସେ ପିଲାଟି ବର୍ତ୍ତମାନ ବୈଜ୍ଞାନିକ ହେଇଯାଇଛି।
ମାଆଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ସେ ବୈଜ୍ଞାନିକ ମହୋଦୟ ଯାଇ ଆସିଛନ୍ତି। ମାଆଙ୍କର ଅନ୍ତିମ ସଂସ୍କାର କରିସାରିଲା ପରେ ମାଆଙ୍କ ରୁମ୍କୁ ସେ ଯାଇଛନ୍ତି। ମାଆଙ୍କର ସେ ଡ୍ରୟାର ଖୋଲି ଯେତେବେଳେ ସେ ଚିଠିଟାକୁ ଦେଖନ୍ତି, ତାଙ୍କ ଆଖିରୁ ଝରଝରାଇ ଲୁହ ବାହାରି ଆସିଲା। ଚିଠିରେ ଲେଖାଥିଲା, ଆପଣଙ୍କର ପୁତ୍ର ହେଉଛି ନିର୍ବୋଧ, ବୋକା, ମୂର୍ଖ। ଆମେ ସ୍କୁଲରେ ସମସ୍ତ ଶିକ୍ଷକ ତାକୁ ପାଠ ପଢ଼ାଇ ପଢ଼ାଇ ପଢ଼ାଇଲେ ମଧ୍ୟ ସେ ଆଉ ପାଠ ବୁଝିପାରିଲା ନାହିଁ। ତେଣୁ ଆମେ ଆପଣଙ୍କ ଏ ପୁତ୍ରକୁ ସ୍କୁଲରୁ ନିଷ୍କାସିତ କରୁଛୁ। ଭଲ ହେବ ଆପଣ ଏହାକୁ ନେଇ ଅନ୍ୟ କୌଣସି ଜାଗାରେ ପଢ଼ାନ୍ତୁ ବା ନିଜ ଘରେ ଏହାକୁ ଶିକ୍ଷା ଦିଅନ୍ତୁ। ସେଇ ବୈଜ୍ଞାନିକ ମହୋଦୟ ଯେ ଆଖିରୁ ଠପ ଠପ କରି ଲୁହ ବୋହି ଯାଉଥିଲେ, ତାକୁ ପୋଛିଲେ। ପୋଛିକି ଚିଠିର ତଳେ ସେ ଲେଖିଲେ, ହଁ, ମୁଁ ହେଉଛି ସେଇ ମୂର୍ଖ ନିର୍ବୋଧ ଛାତ୍ରଟି ଥମାସ ଏଡ଼ିସନ୍। ଏବେ ଏଇଠି ଭାବନ୍ତୁ, ମାଆଙ୍କର ସେଇ ପ୍ରଗାଢ଼ ବିଶ୍ୱାସ, ମାଆଙ୍କର ସହଯୋଗ ସେ ପିଲାଟା ପ୍ରତି ଥିଲା ବୋଲି ସେ ପିଲା ଆଜି ବୈଜ୍ଞାନିକ ହେଇ ଉଠିଛି। ସ୍ୱାମୀ ବିବେକାନନ୍ଦଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଏ ଯୁବ ସମାଜ ଉପରେ ଥିଲେ। ସେ ଜାଣି ଯାଇଥିଲେ ଯେ ଏଇ ଯୁବ ସମାଜ ଯଦି ଏକାଠି ହେବେ, ତାହେଲେ ଆମ ଭାରତବର୍ଷ ସାରା ବିଶ୍ୱରେ ଜଗତ ଗୁରୁ ହେଇ ବାହାରିବ। ଏଥିପାଇଁ ବିବେକାନନ୍ଦ କହୁଥିଲେ, ମୋତେ 100ଟି ଯୁବକ ଦିଅ, ମୁଁ ସାରା ବିଶ୍ୱକୁ ଦୋହଲେଇ ଦେବି। ଏ ବିଶ୍ୱାସ ତାଙ୍କ ଯୁବକମାନଙ୍କ ଉପରେ ଥିଲା। ଆମେ ଯୁବକମାନେ ଯଦି ଆମେ ନିଜ ଉପରେ ଭରସା ନ କରିବା, ବିଶ୍ୱାସ ନ କରିବା, ବିଶ୍ୱାସ ନ ରଖିବା, 33 କୋଟି ଦେବତାଙ୍କ ପାଖରେ ଯଦି ଆମେ ବିଶ୍ୱାସ ରଖିବା, ତେବେ ଆମେ ମୁକ୍ତି ପାଇପାରିବା ନାହିଁ। 33 କୋଟି ଦେବତାଙ୍କ ପାଖରେ ବିଶ୍ୱାସ ଥିଲେ କ'ଣ ହେବ? ନିଜ ପାଖରେ ତ ବିଶ୍ୱାସ ନାହିଁ। ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ସଦାବେଳେ କହୁଥିଲେ, "Awake, arise, stop not till the goal is reached." ଉଠ, ଜାଗ୍ରତ ହୁଅ ଏବଂ ତୁମ ଲକ୍ଷ୍ୟସ୍ଥଳରେ ମାଡ଼ି ଚାଲ। ତୁମେ ସେ ପର୍ଯ୍ୟନ୍ତ ଅଟକ ନାହିଁ ଯେ ପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ। ଆଉ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତିନୋଟି ପିକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ପିଟି ହେଉଛି ପ୍ୟୁରିଟି, ପବିତ୍ରତା। କୌଣସି ପ୍ରକାର ଛନ୍ଦ କପଟ ନ କରି ନିଶ୍ଚଳ ମନରେ ନିଜର କାମକୁ ତୁମେ ଆଗେଇ ବଢ଼େଇ ନେବ। ଆଉ ଦ୍ୱିତୀୟ ପିଟି ହେଉଛି ପେସେନ୍ସ, ଧୈର୍ଯ୍ୟର ସହିତ ତ କାମ ତୁମ କାମକୁ ତୁମେ କରିଚାଲିବ। ଏବଂ ତୃତୀୟ ପିଟି ହେଉଛି ପରସିଭିୟରାନ୍ସ, କ୍ରମାଗତ ଭାବରେ ତୁମ କାମକୁ ତୁମେ କରିଚାଲିବ, ତେବେ ଯାଇ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆମେ ସମସ୍ତେ ଅମୃତସ୍ୟ ସନ୍ତାନ, ସମସ୍ତେ ଆମେ ଅମୃତର ସନ୍ତାନ ଅଟୁ। ଆମେ ଯଦି ବିବେକାନନ୍ଦଙ୍କର ମେସେଜକୁ ଅନୁଧ୍ୟାନ କରିବା, ତେବେ ବିଶ୍ୱରେ ଭାରତବର୍ଷକୁ ଜଗତ ଗୁରୁ ହେବା ପାଇଁ କେହି ଅଟକାଇ ପାରିବ ନାହିଁ। ଭାରତବର୍ଷ ଦିନେ ନା ଦିନେ ଜଗତ ଗୁରୁ ହେଇ ଉଦୟମାନ ହେବ। ଆମେ ଯଦି ସ୍ୱାମୀ ବିବେକାନନ୍ଦଙ୍କର ଫିଲୋସଫି, ଜୀବନୀକୁ ଅନୁସରଣ କରିବା, ତାଙ୍କ ପଥକୁ ପଥେୟ କରି ଆଗକୁ ବଢ଼ି ଚାଲିବା, ତେବେ ଭାଇଚାରା ସୃଷ୍ଟି ହେବାରେ, ଶାନ୍ତି ସୃଷ୍ଟି ହେବାରେ ଏ ସାରା ଭାରତବର୍ଷରେ, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଭାଇଚାରା ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ଜୟ ସ୍ୱାମୀଜୀ, ଜୟ ବିବେକାନନ୍ଦଜୀ, ଜୟ ଜଗନ୍ନାଥ। ରହିଲି।